ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇ ୱାର୍ଲ୍ଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ହାତରେ ଆଜି ଅଛି ନାଚୋସ୍, ଯାହାକି ସ୍ନାକ୍ସ କହିପାରିବେ, ଯାହାକି ବିଙ୍ଗୋ କହିପାରିବେ, ଯେଉଁଟାକି ଆମେ ଖାଉ କୁରକୁରେ, ଲେସ୍, ଯେଉଁଟା ଆପଣ ଛୋଟ ପିଲା ଖାଆନ୍ତି। ପୁରା ହେଲ୍ଦି ଆଉ ପୁରା ଟେଷ୍ଟି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତେ କୁରକୁରେ ହେଇଛି, ପୁରା ଖଟା ଖଟା, ପୁରା ରାଗ ଆଉ ବଢିଆ ଲାଗୁଛି। ଆକୁ ନିହାତି ଘରେ ଟ୍ରାଏ କଲେ ଜାଣିପାରିବେ ଏତେ ବଢିଆ ହେଇଛି, ମୁଁ କହିବି ପାରୁନି ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଭିତରେ ବି ପୁରା କ୍ରିସ୍ପି ହେଇଛି, ଉପରେ ଯେତିକି କ୍ରିସ୍ପି ଭିତରେ ବି ସେତିକି କ୍ରିସ୍ପି ଆଉ ବହୁତ ସୁନ୍ଦର ଟେଷ୍ଟ। ଆଉ ଦେଖନ୍ତୁ, ମୁଁ ଦେଖେଇ ଦଉଛି କେତେ ସୁନ୍ଦର, କ୍ଲୋଜରୁ ଦେଖେଇ ଦଉଛି କେତେ ବଢିଆ ଟେକ୍ସଚର ଆସିଯାଇଛି, ବିଙ୍ଗୋର ପୁରା ଟେକ୍ସଚର। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ 6ଟା ଟମାଟର ନେଇଯାଇଥିଲି, ଆପଣମାନଙ୍କ ଇଚ୍ଛା ଯେତେଟା ଟମାଟର ନେଇପାରିବେ। ଏଠି ଟମାଟରକୁ ଛୋଟ ଛୋଟ ପିସ୍ରେ କାଟିଦେବା ଆମେ। ଏଇଭଳିଆ ଛୋଟ ଛୋଟ ପିସ୍ରେ ଆମେ ଟିକେ କାଟିଦେବା, ଯୋଉ ଭଳିଆ କାଟନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ ହବ। ଆପଣମାନଙ୍କ ବଡ଼ ବଡ଼ ପିସ୍ କାଟିକି ଗ୍ରାଇଣ୍ଡିଙ୍ଗ କରିପାରନ୍ତି, ଛୋଟ ପିସ୍ କାଟି କରିପାରନ୍ତି, ଯେମିତି ବି କରିପାରନ୍ତି। ଯେମିତି ଆମେ ପ୍ୟୁରି କରୁ ଟମାଟର ପ୍ୟୁରି, ସେଇଭଳିଆ ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡ କରିଦେବା। ଏ ରେସିପି ମାନେ ଛୋଟ ପିଲା ବହୁତ ଭଲ ପାଏ ଆଉ ସ୍ନାକ୍ସ ଆଇଟମ୍ ବି ବହୁତ ବଢ଼ିଆ ଲାଗିବ। ଆଉ ଇଏ ପୁରା ମାନେ ହେଲ୍ଦି, କାରଣ ଇଏ ନା ମଇଦା ନା ସୁଜି, ଅଟାରେ ତିଆରି। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରି ମୁଁ ନେଇ ଆସିଥିଲି। ଆକୁ ଆମେ ଏବେ ଗୋଟେ ଛଣାରେ ଛାଣିଦେବା ଭଲ ଭାବରେ, ଯେମିତିକା ପଲ୍ସ ଗୁଡ଼ା ବାହାରି ପଡ଼ିବ। ବାହାର କରିଦେବା। ବହୁତ ବହୁତ ଭଲ ଭାବରେ ପଲ୍ସ ବାହାରି ପଡ଼ିବ ଏଇ ଛଣାରେ। ଆପଣମାନେ ଚାହା ଛଣାରେ ବି ନେଇଗଲେ ବି ଚଳିବ। ଏଇଭଳିଆ ଛଣାରେ କାଢ଼ିଦେବେ। ଛୋଟ ପିଲାମାନେ ମାନେ ମାର୍କେଟରୁ ଏଇ କୁରକୁରେ, ଲେସ୍ ଖାଇବା ପାଇଁ ପୁରା ପାଗଳ ହେଇଯାଆନ୍ତି, କିନ୍ତୁ ଏଇଭଳିଆ ଯଦି ଘରେ ଆପଣମାନେ ସମସ୍ତେ କରିକି ରଖିଦେବେ ନା, ଛୋଟ ପିଲା ବହୁତ ଖୁସିରେ ଖାଇବେ ଆଉ ହେଲ୍ଦି। ଆ ଦେହରେ କିଛି ବି ଖରାପ ଜିନିଷ ନାହିଁ ଆଉ ପୁରା ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏତେ ପ୍ୟୁରି ବାହାରି ପଡ଼ିଲା ଆଉ ଏଠି ମଞ୍ଜି ଗୁଡ଼ା ଆମର ସବୁ ବାହାରିଗଲା। ଏଠି ଆମେ ଦେଖେଇ ଦଉଛି, ଏଠି ଆମେ 1 କପ୍ ଅଟା ନେଲି। ଏଠି ମୁଁ ଏଇ ଗୋଟେ ଚାମଚଟା ମୋର 1 କପ୍ ହୁଏ। ଏଠି ମୁଁ 2 କପ୍, 1 କପ୍ ଆଉ ଅଧା କପ୍ ନେଲି। ଏଠି ଲଙ୍କାଗୁଣ୍ଡ ମୁଁ ପକେଇ ନଥିଲି ଭୁଲରେ, ଲଙ୍କାଗୁଣ୍ଡ ଟିକେ ପକେଇଦେବେ ଆଉ ଲୁଣ କିଛି ପକେଇଦେବେ, ଯେମିତିକି ଅଟାଟା ଆମର ଠିକ ରହିବ। ବେଶୀ ମସଲା ଏଠି ପକେଇବେନି। ମୁଁ ହାଫ୍ କପ୍ ଅଟା ନେଇଥିଲି, ଏଠି ଆଉ ହାଫ୍ କପ୍ ନେଲି, ମତଲବ ହେଲା 2 କପ୍ ପୁରା ଅଟା ନେଇ ଗୋଳେଇଲି। ଏଠି ଟମାଟର ପ୍ୟୁରି ମାନେ ତାର ଇଏ ହିସାବରେ, ପାଣି ହିସାବରେ ଆମେ ଅଟାକୁ ପକେଇବା। ଆ ଦେହରେ କିଛି ମେଜରମେଣ୍ଟ ଅଟାର ନାହିଁ, କାରଣ ଯେତେଟା ଟମାଟର ନେବେ ସେତେ ହିସାବରେ ଅଟାଟା ଦେବେ। ଆଉ ଯେମିତିକି ଅଟାଟା ପୁରା ଯେମିତି ରୁଟି ଭଳିଆ ଆମେ ଚକୁଡ଼ିବା ସେଇଭଳିଆ ରହିବ ଆଉ ନରମ ରହିବ, କାରଣ ଇଏ ଟାଣ ରହିବନି, ଇଏ ଟିକେ ନରମ ରହିବ, ଚିପଚିପକା ରହିବ, ବେଶୀ ବି ଚିପକା ରହିବନି। ଯେମିତି ଅଟା ଆମେ ରୁଟି ପାଇଁ ଗୁନ୍ତୁ ସେଇଭଳିଆ ହିଁ ଗୋଳେଇବା ଆଉ ଭଲ ଭାବରେ ଗୋଳେଇବା। ମୋର ଏଠି ଚିପକା ଚିପକା ଲାଗୁଛି ବୋଲି ମୁଁ ଆଉ ହାଫ୍ ଅଟା ଏଠି ପକେଇଲି, ମତଲବ ଏଠି ମୁଁ 2.5 କପ୍ ଅଟା ପକେଇଲି ପୁରା। ସେଇ ହିସାବରେ ଆପଣମାନଙ୍କୁ ଯେତିକି ଦରକାର, ମାନେ ଟମାଟରର ପ୍ୟୁରି ହିସାବରେ ଆପଣମାନେ ଅଟାଟା ପକେଇବେ। ଆକୁ ଦେଖନ୍ତୁ, ଭଲ ଭାବରେ ଚକୁଡ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେତେ ନରମ ହେଇଛି। ଏଇଭଳିଆ ଭାବରେ ନରମ ରଖିବେ, ବେଶୀ ଟାଣ ରଖିବେନି। ଦେଖନ୍ତୁ, ଏତିକି ରଖିବେ। ମୁଁ ଏଠି ଆକୁ ସାଇଡ୍ କରି ରଖିବା 10 ମିନିଟ୍। ଏଠି ମୁଁ ଗୋଟେ ବାଉଲରେ ନେଇଯାଇଥିଲି। ଏଠି 1 ଚାମଚ ହେଲା ଗୋଲମରିଚ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଲି, ଆପଣମାନେ ଯେତିକି ବେଶୀ ନେବେ। ଏଠି ଆମେ ଆମଚୁର ପାଉଡର ଆଉ ଚାଟ୍ ମସଲା 2ଟା ନେଲି, 2 ଚାମଚ। ଏଠି ଆମ ପେରି ପେରି ମସଲା ନେବି। ଆପଣମାନଙ୍କ ଯଦି ନଥିବ ପେରି ପେରି ମସଲା, ତାହେଲେ ମ୍ୟାଗି ମସଲା ନେଇପାରିବେ। ଏଠି ମୁଁ ବିଟ୍ ଲୁଣ ହାଫ୍ ଚାମଚ ନେଲି। ଆକୁ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ଲୁଣ ପକେଇଥିଲେ ଆଉ ଚାଟ୍ ମସଲା ବି ଲୁଣିଆ ଲୁଣିଆ ଲାଗେ, ସେଥିପାଇଁ ମୁଁ ଏଠି ବେଶୀ ପକେଇନି। ଯଦି ଆପଣମାନଙ୍କ ଇଚ୍ଛା, ସାଧା ଲୁଣ ଟିକେ ପକେଇ ପାରିବେ। ଆକୁ ଗୋଟେ ସାଇଡରେ ରଖିବା ଗୋଳେଇକି। ଏଠି ଆମର ଦେଖନ୍ତୁ, ଅଟାଟା ଯୋଉ ରଖିଥିଲେ ଆକୁ ସବୁ ଯେମିତି ଅଟା ଗୋଳା କରନ୍ତି ବଡ଼ ବଡ଼ ବାହାର କରିବା। ଏଇଭଳିଆ ଗୋଲ ଗୋଲ ବାହାର କରିଦେବା। ମୋର 4ଟା ଗୋଳା ହେଇଛି, ଆପଣମାନେ ଯେତେଟା ଗୋଳା ହବ ସେତେଟା ବାହାର କରିବେ। ଏଇଭଳିଆ ଭାବରେ ମୋ 4ଟା ଗୋଳା ହେଇଥିଲା। ବଡ଼ ବଡ଼ କରିଦେଲେ ଆମକୁ ବେଲିବା ସହଜ, ଜଲ୍ଦି ବି ହେଇଯିବ। ଆଉ ଛୋଟ ଛୋଟ କଲେ ଲେଟ୍ ହବ, ସେଥିପାଇଁ ଏଇଭଳିଆ ବଡ଼ ବଡ଼ କରିଦେବେ। ଗୋଟେ ପ୍ଲାଟଫର୍ମ ନେଇଯିବେ କି ରୁଟି ବେଲା ନେଇଯିବେ, ତା ଦେହରେ ଆମେ ଅଟା ଟିକେ ଗ୍ରୀସ୍ କରିକି ତାକୁ ଆମେ ଏବେ ଗୋଲ ଯୋଉ ଅଟା ଗୋଳା ଗୁଡ଼ା ତାକୁ ଏବେ ରୁଟି ଭଳିଆ ପୁରା ଗୋଲ ମାନେ ଇଏ ବେଲି ଦେବେ। ଏଇଭଳିଆ ମୁଁ ଚିପ୍ସ ମୁଁ ବି କରିଥିଲି, ଆଳୁ ଚିପ୍ସ। ଯଦି ଆପଣମାନେ ଦେଖିନଥିବେ, ନିହାତି ମୋ ପେଜକୁ ଯାଇକି ଦେଖିପାରନ୍ତି ଆଳୁ ଚିପ୍ସ। ଏଇଭଳିଆ ଟମାଟୋ ଚିପ୍ସ ଆଜି କରିଛି। ଦେଖନ୍ତୁ କେତେ ବଢ଼ିଆ ସେ ରୁଟି ହେଇଗଲା ଗୋଲ।
ଏ ଟିକେ ଚିପକା ଚିପକା ହୁଏ ବୋଲି ଆକୁ ଟିକେ ବେଶିକା ଅଟା ମୁଁ ଲଗେଇଥିଲି। ଯଦି ଆପଣମାନେ ଚାହିଁବେ, ତେଲରେ ବି କରିପାରିବେ, କିଛି ନାହିଁ। ଏଇଭଳିଆ ତାକୁ ବେଲିଦେବା ଭଲ ଭାବରେ ଆଉ ପୁରା ପତଳା ବେଲିବେ, ଯେମିତି ଟିକେ ପତଳା ରହିବ। ରୁଟି ଯେମିତି ପତଳା, ସେତିକି ପତଳା ରହିବ। ତାଠାରୁ ଟିକେ ପତଳା, ବେଶୀ ପତଳା କରିବେନି। ଆକୁ ଏଇଭଳିଆ ଫୁଟ କରିଦେବା, ଯେମିତି ମାନେ ଚାକୁରେ ଫୁଟ କରିଦେବା, ଯେମିତିକି ଇଏ ବେଶୀ ଫୁଲିବନି। କାହିଁକିନା ଆମକୁ କ୍ରିସ୍ପି ଦରକାର ନା, ସେଥିପାଇଁ ଆମେ ଫୁଲିବନି। ଏମିତି ଆକୁ ଯଦି ଘରେ ଖାଉଛନ୍ତି, କିଛି କାଟିବା, କଡ଼ କଡ଼ କାଟିବା ଦରକାର ନାହିଁ, ସାଇଡ଼୍ କାଟିବା ଦରକାର ନାହିଁ। ଯଦି ଆପଣମାନେ ଏମିତି କରିପାରିବେ, ସାଇଡ଼୍ କାଟିକି ସେମିତି ବି କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଚାକୁରେ ତାକୁ ମାନେ ଇଏ ଦେବା, କାଟିଦେବା, ଲମ୍ବା ଲମ୍ବା କରିକି କାଟିଦେବା, ଯେମିତିକି ଆମେ ଯେଉଁ ଟ୍ରାଙ୍ଗେଲ କରିବା ନା, ସେଥିପାଇଁ ଲମ୍ବା ଲମ୍ବା କାଟିଦେବା। ନହେଲେ ଆପଣମାନେ ଏଇ ଲମ୍ବା କରି କରି ଛୋଟ ଛୋଟ ସ୍କୋୟାର ହିସାବରେ ବି ଛାଣି ପାରନ୍ତି, କିଛି ନାହିଁ। ମୁଁ ବିଙ୍ଗୋ ସେପ୍ ଦେବି ବୋଲି ଆକୁ ହେଲା ମାନେ ଟ୍ରାଙ୍ଗେଲର ସେପ୍ ଦେଇଥିଲି, ସେଥିପାଇଁ ଏଇଭଳିଆ କରିଦେବା। ଆଉ ସାଇଡ଼୍ ଗୁଡ଼ା କାଢ଼ିଦେବା, ପଛରେ ତାକୁ ମୁଁ କାଟିକି ପକେଇଦେବି। ଆକୁ ଏବେ ଦେଖିବା ପାଇଁ ଏତିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମୁଁ କେତେ କେମିତି କାଟୁଛି। ଏଇଭଳିଆ ଟ୍ରାଙ୍ଗେଲ ହିସାବରେ କାଟିଦେବେ, ସାଇଡ଼୍ ସାଇଡ଼୍ ବାହାର କରିଦେବେ। ଏଇଭଳିଆ ଟ୍ରାଙ୍ଗେଲ ହିସାବ, ଯେମିତି ଟ୍ରାଙ୍ଗେଲ, ଯେମିତି ବିଙ୍ଗୋ ଆମେ ଟ୍ରାଙ୍ଗେଲ ହିସାବରେ ଖାଉ କି ନାଚୋସ୍ ଖାଉ, ସେଇଭଳିଆ କାଟିଦେବା। କାଟିକି ଆଉ ଯେଉଁ ହାଫ୍ ରହିଲା ସବୁ ଆମେ ପଛରେ ତା ଦେହରେ ଅଟାରେ ମିଶେଇକି ଚକୁଡ଼ିକି ତାକୁ ବି ଏଇଭଳିଆ କାଟିଦେବା। ଦେଖନ୍ତୁ, ଏଇଭଳିଆ ଆସ୍ତେ ଆସ୍ତେ କାଢ଼ିଦେବେ। କିଛି ନାହିଁ, ବଙ୍କା ଟଙ୍କା କିଛି ନାହିଁ, ପୁରା କୁରକୁରିଆ ହିଁ ହବ। ମୁଁ ତରତରରେ ଆପଣମାନଙ୍କୁ ଦେଖାଉଛି ବୋଲି ମୋ ହାତରୁ ମାନେ ଟିକେ ବଙ୍କା ହେଇଯାଉଛି। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଦେଖନ୍ତୁ, ମୁଁ ଫୁଲ୍ କାଢ଼ିକି ଆପଣମାନଙ୍କୁ ଦେଖେଇ ଦଉଛି, କେତେ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏଇଭଳିଆ ଭାବରେ ସବୁ କାଢ଼ିଦେବା, କରିଦେବା, ବେଲିକି ସବୁ କାଟିଦେବା। ଏବେ ଆମେ କଢ଼ା ଗୋଟେ ଗରମ କରିକି ଏବେ ସବୁ ପକେଇଦେବା। ଆସ୍ତେ ଆସ୍ତେ କରି ପକେଇଦେବେ। ଆଉ ମନେ ରଖିଥିବେ, ତେଲ ବହୁତ ଗରମ ହେଇଥାଉ, ଭଲ ଗରମ ହେଇଥାଉ, ମାନେ ବହୁତ ନୁହଁ ମାନେ ପୋଡ଼ିଯିବ ସେମିତି ନାହିଁ, କିନ୍ତୁ ଭଲସେ ଗରମ ହେଇଥାଉ, ଟିକେ ଧୂଆଁ ଉଠୁଥାଉ, ସେଇଭଳିଆ ତେଲ ଯଦି ଗରମ ହେଇଥିବ ପକେଇବେ ନା, ବଢ଼ିଆ ସେ ଛାଣି ହେବ। ଆଉ ପକେଇବା ମାତ୍ରେ ତାକୁ ଟିକେ ମିଡ଼ିୟମ୍ ଆଞ୍ଚ ରଖିବେ, ସିମ୍ କରିବେନି, ମିଡ଼ିୟମ୍ ଆଞ୍ଚ ରଖିବେ। ଆଉ ଭଲସେ ଛାଣିବେ, ଯେମିତି ଲାଲ ହବା ପର୍ଯ୍ୟନ୍ତ। ଟିକେ ୟେଲୋ ରହିଲେ ମାନେ କ୍ରଞ୍ଚି ହବନି, କ୍ରିସ୍ପି ହବନି, ମାନେ ନରମ ହେଇଯିବ। କିନ୍ତୁ ଯଦି ଆପଣମାନେ ଲାଲ, ପୁରା ଲାଲ କରିକି ଭାଜିବେ ନା, ଇଏ ପୁରା କ୍ରିସ୍ପି ଆଉ ପୁରା ପରଫେକ୍ଟ ହବ। ନିହାତି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ପରଫେକ୍ଟ ହବ। ଏଇଭଳିଆ ମେଜରମେଣ୍ଟ ହିସାବରେ କଲେ ନା ପୁରା ପରଫେକ୍ଟ ହବ। ଆପଣମାନେ ଜାଣିପାରୁଥିବେ, ମୋର ଲାଲ ଦେଖିକି ଆପଣ ମୋତେ ପୋଡ଼ିଯାଇଛି ନା, ଜମା ପୋଡ଼ିନି ଆଉ ବହୁତ ସୁନ୍ଦର ବି କଡ଼କଡ଼ିଆ ହେଇଥିଲା। ଦେଖନ୍ତୁ, ଏଇଭଳିଆ ଭାବରେ କରିଦେବେ ସବୁ। ଏଇଭଳିଆ ଭାବରେ ଆମେ ବାହାର କରିଦେବା। ନିହାତି ଘରେ ଆକୁ ଟ୍ରାଏ କଲେ ଜାଣିପାରିବେ। ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଆର କ୍ରିସ୍ପି କେତେ ସୁନ୍ଦର କ୍ରିସ୍ପି ହେଇଛି। ଆପଣମାନଙ୍କୁ ଯାହାକୁ ଦେବେ ନା ଖାଇବାକୁ, କିଏ ବି କହିପାରିବେନି ଇଏ ଅଟାରେ ତିଆରି। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ ଏଇ ଟାଇମରେ ହିଁ ଆକୁ ଇଏ କରିଦେବା, କ'ଣ କହିଲେ, ମସଲା ପକେଇଦେବା। ଗୋଟେ ଚାମଚ ମସଲା ଆମେ ପକେଇଦେବା, ପକେଇ ଦେଇ ଗୋଳେଇଦେବା, କାରଣ ଗରମ ଗରମ ମସଲା ଲାଗିଯାଏ, ଭଲସେ ଲାଗିବ। ସେଥିପାଇଁ ଗରମ ଗରମ ହିଁ ମସଲାଟା ପକେଇଦେବେ ଆଉ ଭଲ ଭାବରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏଇଭଳିଆ ଗୋଳେଇଦେବା। ଆଉ ଯେତିକି ରହିଲା ଆମେ ସବୁ ଛାଣିଦେବା ଏଇଭଳିଆ ଭାବରେ। ମୁଁ ଏଇଭଳିଆ ଭାବରେ ଛାଣିଦେଲେ ଆପଣ ଭାବୁଥିବେ ଲାଗିଯିବ, କେବେ ବି ଲାଗିବନି ଇଏ। ଏମିତି ଏମିତି ଛାଣିଦେଲେ ନା ଜଲ୍ଦି ହବ, ମାନେ ବହୁତ ସାରା ଉଠି ହବ। ସେଥିପାଇଁ ମୁଁ ବହୁତ ସାରା ନେଇଯାଇଥିଲି ଗୋଟେ ଛଣାରେ, କିଛି ନାହିଁ। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଭାବରେ କିଛି ବି ଚିପକିବନି, କାହିଁକିନା ଅଟାରେ ଆମେ ବେଲିଥିଲେ କିଛି ବି ଚିପକିବନି। ଦେଖନ୍ତୁ, ଗୋଟା ଗୋଟା ହେଇକି ହିଁ ବାହାରିବ। ଆଉ ଭଲ ଭାବରେ ଛାଣିବେ, ବାରମ୍ବାର ମୁଁ ଏଇଟା କହୁଛି, ଭଲ ଭାବରେ ଛାଣିବେ, କାରଣ ଲାଲ ନ ପଇଲେ ଆର ନରମ ହେଇଯାଏ ହଳଦିଆ ରହିଲେ, ଆଉ ଲାଲ ପଇଲେ ପୁରା କ୍ରିସ୍ପି ରୁହେ। ଦେଖନ୍ତୁ, ମୋର ହେଇଗଲା ନାଚୋସ୍ କୁହନ୍ତୁ କି କୁହନ୍ତୁ ବିଙ୍ଗୋ, ବହୁତ ସୁନ୍ଦର ଟେଷ୍ଟ। ଆଉ ନିହାତି ଘରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ।